ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଭଗବାନଙ୍କ ଦୟାରୁ, କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ମୋର ଡେଲି ବ୍ଲଗ୍ର ଗୋଟେ ରୁଟିନ୍ ସେୟାର କରିବି। ଦେଖନ୍ତୁ ଆଜି ଦିନ ମୋର କେମିତି କ'ଣ କଟୁଛି। ମର୍ଣ୍ଣିଂରୁ ତ ମୁଁ ଭିଡ଼ିଓ ବନେଇ ପାରିନି। ମର୍ଣ୍ଣିଂରୁ ମୋର ଏମିତି ଛୋଟ ମୋଟ କାମ ସବୁ ରହିଯାଏ। ଘରେ ଯେହେତୁ ଛୋଟ ପିଲା ଅଛନ୍ତି, ତାଙ୍କ କାମ ହଉ, ଘର ଝାଡ଼ୁ ପୋଛା, ଏମିତି ସବୁ କାମ ମୋର ସରିଯାଏ। ଏଠି ମୁଁ ଠାକୁର ପୂଜା ମଧ୍ୟ କରିନେଇଛି। ଗୋଟେ ଦୁଇଟା ଫୁଲ ହେଲେ ଗଛରେ ମୁଁ ଆଣିକି ଦେଇଦିଏ, ପୂଜା କରିଦିଏ, ମୋତେ ଭଲ ଲାଗେ। ଫୁଲ ବହୁତ ହେଉନି ଗଛରେ, ଗୋଟେ ଗୋଟେ ଫୁଲ ହେଉଛି, ଯାହା ଠାକୁର ପୂଜା ପାଇଁ ଖାଲି ସେତିକି ହେଇ କାମ ଚଳିବା କଥା। ଏବେ ଟାଇମ୍ ଆସିକି ହେଲାଣି 12:40। ମୁଁ ଏବେ ଯାଉଛି ଲଞ୍ଚ ବନେଇ ନେବି। ଲଞ୍ଚରେ ମୁଁ କ'ଣ ପ୍ରିପେୟାର କରିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତେବେ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ବିନା ପିଆଜ ରସୁଣରେ ଆମ୍ବ ଖଟା ବନେଇ ନେଉଛି। ଏଠି ଆମ୍ବକୁ କଟ୍ କରି ନେଇଛି। ଜିରା, ହଳଦୀ ପାଉଡ଼ର, ଲୁଣ, ଭେସୁଙ୍ଗା ପତ୍ର, ଅଦା ଛେଚା, ଗୋଟେ ଶୁଖିଲା ଲଙ୍କା, ଧନିଆ ପତ୍ର, କସ୍ତୁରୀ ମେଥି, ହେଙ୍ଗୁ, ଚିନି, ରିଫାଇଣ୍ଡ ଅଏଲ୍। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ତେଲ ଏବେ ତ ଗରମ ହେଇଯାଇଛି। ମୁଁ ଏବେ ସେଥିରେ ଅଳ୍ପ କିଛି ଜିରା ଆଡ଼୍ କରିନେଲି, ଶୁଖିଲା ଲଙ୍କା, ଅଦା ଛେଚା, ଭେରସୁଙ୍ଗା ପତ୍ର, ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କଲି। ମୁଁ ଯେହେତୁ ଅଳ୍ପ କରୁଛି, ମୁଁ ଅଳ୍ପ କ୍ୱାଣ୍ଟିଟିର ଜିନିଷ ନେଉଛି। ଯଦି ଆପଣ ଆମ୍ବର କ୍ୱାଣ୍ଟିଟି ଅଧିକ ନେବେ, ତାହେଲେ ଆପଣ ଅଧିକ ଅଧିକ ଜିନିଷ ବି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏବେ ଆମ୍ବକୁ ଆଡ଼୍ କରିନେଲି। ମୁଁ ଚୋପା ଛଡ଼େଇନି। ଚୋପା ଛଡ଼େଇ ଦେଲେ ତା'ର ଅଲଗା ଟେଷ୍ଟ ଆସିବ। ଚୋପା ଥିବା ଆମ୍ବ କରନ୍ତୁ, ତା'ର ମଧ୍ୟ ଅଲଗା ଟେଷ୍ଟ ଆସିବ। ଏବେ ଏପଟ ସେପଟ ଟିକେ ଆମ୍ବ କରିଦେଲି। ଏବେ ଜଷ୍ଟ 2 ମିନିଟ୍ ପାଇଁ ଲିଡ଼୍ କଭର୍ କରିନେଲି। ମୁଁ ଏଠି ଲୁଣ ହଳଦୀ ଆଡ଼୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ। ଏବେ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେଲି। ଦେଖନ୍ତୁ, ଏବେ ଆମ୍ବ ତ ଭଲ ଭାବରେ ସିଝିଗଲାଣି। ମୁଁ ଏବେ ସେଥିରେ ଅଧା ଚାମଚ ଲଙ୍କା ପାଉଡ଼ର ପକାଇ ନେଲି। ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ସେଥିରେ ଅଧ କପ୍ରୁ ଟିକେ ଉପରକୁ ପାଣି ଦେଇଦେଲି। ଭଲ ଭାବରେ ସିଝିବା ପାଇଁ ଆଉ 5 ମିନିଟ୍ସ ପାଇଁ ମୁଁ ଲିଡ଼୍ କଭର୍ କରି ନେଉଛି। ଏବେ 5 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ଆମ୍ବ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ସେଥିରେ ଚିନି ଆଡ଼୍ କରୁଛି। ଯଦି ଆପଣ ଚାହିଁବେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ ଚିନିକୁ ସ୍କିପ୍ କରିକି। ଚିନି ଅପେକ୍ଷା ଗୁଡ଼ ବହୁତ ପେଟ ପାଇଁ ଭଲ। ଯେହେତୁ ମୋ ପାଖରେ ଗୁଡ଼ ଆଭେଲେବୁଲ୍ ନଥିଲା, ମୁଁ ଚିନି ଆଡ଼୍ କରିନେଲି। ଏବେ ଲାଷ୍ଟରେ ମୁଁ କସ୍ତୁରୀ ମେଥି ଟିକେ ହାତରେ କ୍ରସ୍ କରି ପକାଇଦେଲି। ଖଟାରେ କସ୍ତୁରୀ ମେଥି, ଧନିଆ ପତ୍ର, ଭେସୁଙ୍ଗା ପତ୍ରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଲାଷ୍ଟରେ ମୁଁ ଗରମ ମସଲା ଅଳ୍ପ ଆଡ଼୍ କରିନେଲି। ଏବେ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଏବେ ମୋର ଆମ୍ବ ଖଟା ଏକଦମ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଓଷା ବାର ବ୍ରତରେ ଆପଣ ମଧ୍ୟ ଏମିତି ବିନା ପିଆଜ ରସୁଣରେ ଆମ୍ବ ଖଟା ବନେଇକି ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଭାତ ସହିତ ସାଇଡ଼୍ ଆଇଟମ୍ରେ ଖାଇବା ପାଇଁ। ଏବେ ମୁଁ ଚିଲି ପନିର ବନେଇ ନେବି। ଏଠି ପନିରକୁ ମୁଁ କ୍ୟୁବ୍ ସାଇଜ୍ର କଟ୍ କରି ନେଇଛି। ଗୋଟେ ଟମାଟୋକୁ କଟ୍ କରି ନେଇଛି, ଗୋଟେ କ୍ୟାପ୍ସିକମ୍, 2ଟା ପିଆଜ ମୁଁ ସବୁ କ୍ୟୁବ୍ ସାଇଜ୍ର କଟ୍ କରି ନେଇଛି। ରସୁଣ 4ରୁ 5 କୁଲା କଟ୍ କରି ନେଇଛି, କଞ୍ଚା ଲଙ୍କା ଲଙ୍କା ପାଉଡ଼ର, ଲୁଣ, ହଳଦୀ, ଗୋଲମରିଚର ଗୁଣ୍ଡ, ଧନିଆ ପତ୍ର, refined oil, soya sauce, chilli sauce, tomato ketchup। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ମୁଁ ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେଲି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ି ନେଉଛି। ଏବେ ମୁଁ ସେଥିରେ କଟ୍ କରି ରଖିଥିବା ରସୁଣକୁ ଆଡ଼୍ କରିଦେଲି। ରସୁଣକୁ ଟିକେ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ଫ୍ରାଏ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ସିମ୍ରେ ରଖିଛି, ହାଇରେ ରଖିବେନି ଫାଷ୍ଟରୁ, ନହେଲେ ରସୁଣ ଜଳିଯିବାର ବି ଚାନ୍ସ ଥାଏ। ଏଠି ମୁଁ ପିଆଜ ଆଡ଼୍ କରିନେଲି। ପିଆଜ କଟ୍ କରିକି ମୁଁ ଏମିତି ଗୋଟା ଗୋଟା କରି କୁଲା ବାହାର କରି ନେଇଛି। ପିଆଜକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ନେଉଛି। ଚିଲି ଆଇଟମ୍ ତ ବହୁତ ସମୟ ଟାଇମ୍ ଲାଗିନଥାଏ, ଜଲ୍ଦି ଜଲ୍ଦି ହେଇଯାଏ। ଏବେ ମୁଁ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେଲି। କ୍ୟାପ୍ସିକମ୍କୁ ବି ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ନେଉଛି। ଏବେ ସେଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଜଲ୍ଦି କୁକ୍ ହେବା ପାଇଁ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଏବେ ଲୁଣ ଆଡ଼୍ କରିଦେଲି, ହଳଦୀ ପାଉଡ଼ର, ଭଲ ଭାବରେ ମିକ୍ସ କରି ନେଉଛି। ଟମାଟୋ ସିଝିବା ପାଇଁ ମୁଁ ଏବେ 2 ମିନିଟ୍ସ ପାଇଁ ଲିଡ଼୍ କଭର୍ କରିଦେଲି। 2 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ଟମାଟୋ ଏବେ ଭଲ ଭାବରେ ସିଝିଗଲାଣି। ଆପଣ ବେଶୀ ସମୟ ଫ୍ରାଏ କରିବେନି, ଚିଲି ଆଇଟମ୍ରେ ବେଶୀ ସମୟ ଫ୍ରାଏ କଲେ ଭଲ ଲାଗିନଥାଏ। ମୁଁ ଏବେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରି ନେଉଛି। ମୁଁ ଖୁବ୍ କମ୍ କ୍ୱାଣ୍ଟିଟିର କଞ୍ଚା ଲଙ୍କା, ଲଙ୍କା ପାଉଡ଼ର ଆଡ଼୍ କରୁଛି, କାରଣ ଘରେ ଛୋଟ ପିଲା ଅଛନ୍ତି, ମୁଁ ସେଥିପାଇଁ ବେଶୀ ରାଗ କରିବାକୁ ଚାହୁଁନି। ଆପଣ କିନ୍ତୁ ଚିଲି ଆଇଟମ୍ରେ ଟିକେ ରାଗ କରିବେ, ବହୁତ ଭଲ ଲାଗିବ। ଏବେ ତ ଲଙ୍କା ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏବେ ଫାଇନାଲି ପନିର ଆଡ଼୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ହାଇ କରି ନେଉଛି। ପନିର ଆଡ଼୍ କରିକି ଭଲ ଭାବରେ ମିକ୍ସ କରି ନେଉଛି। ହାଇ ଫ୍ଲେମ୍ରେ ମୁଁ ଏପଟ ସେପଟ କରିକି 2 ମିନିଟ୍ସ ପାଇଁ ମିକ୍ସ କରିନେଉଛି। ଏଠି ମୁଁ ଗୋଲମରିଚର ଗୁଣ୍ଡ ଆଡ଼୍ କରିଦେଲି। ଗୋଲମରିଚ ଗୁଣ୍ଡ ଆପଣ ନିହାତି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଟମାଟୋ କେଚପ୍ ମଧ୍ୟ ଆଡ଼୍ କରିଦେଲି। ମୁଁ ସୋୟା ସସ୍ ରଖିଛି, କିନ୍ତୁ ମୁଁ ସୋୟା ସସ୍ ଆଡ଼୍ କରୁନି, କାରଣ ମୋର ପର୍ସନାଲି ଆଲର୍ଜି ଅଛି। ମୁଁ ସେଥିପାଇଁ ସୋୟା ସସ୍ ଆଡ଼୍ କରୁନି। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଆପଣ ସୋୟା ସସ୍ ମଧ୍ୟ ଆଡ଼୍ କରନ୍ତୁ। ମୁଁ ଏବେ ଏପଟ ସେପଟ କରିକି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଲାଷ୍ଟରେ ମୁଁ ଚିଲି ସସ୍ ଆଡ଼୍ କରିନେଲି। ମୁଁ ଏଠି ଗ୍ରୀନ୍ ଚିଲି ସସ୍ ଆଡ଼୍ କରିଛି। ଏବେ ମୁଁ ଲାଷ୍ଟରେ ଫାଇନାଲ୍ ଟଚ୍ ଦେଇଦେଉଛି। ଦେଖନ୍ତୁ, ମୋର ତ ଏବେ ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଏବେ କେବଳ ଧନିଆ ପତ୍ର ଆଡ଼୍ କରିନେବି। ଇଏ ତ ବହୁତ ଜଲ୍ଦି ଜଲ୍ଦି ବନିଯିବ। ଆପଣ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ପନିର କି ମଧ୍ୟ ଛାଣିକି କଲେ ହେବ। ଯେହେତୁ ଏବେ ଖରା ଦିନ ଚାଲିଛି, ବେଶୀ ଅଏଲି ବି ଖାଇବାକୁ ଭଲ ଲାଗୁନି, ମୁଁ ସେଥିପାଇଁ ସିମ୍ପଲରେ ବନେଇଦେଲି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ପନିରର, ଚଟପଟା ବହୁତ ହେଇଥିଲା। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇଯିବ। ହଷ୍ଟେଲ ମେସ୍ରେ ରହୁଥିବା ଷ୍ଟୁଡେଣ୍ଟମାନେ ହୁଅନ୍ତୁ, ନହେଲେ ବ୍ୟାଚଲରମାନଙ୍କ ପାଇଁ ଏ ଆଇଟମ୍ ଏକଦମ ବେଷ୍ଟ, ଜଲ୍ଦି ଜଲ୍ଦି ମଧ୍ୟ ହେଇଯିବ।
ମୁଁ ଆଜି ଲଞ୍ଚରେ ବନେଇ ନେଇଛି ଏଠି ଚିଲି ପନିର, ଡାଲି, ଆମ୍ବ ଖଟା, ଭାତ, ଏଠି ବଡ଼ି ଚୁରା। ବଡ଼ି ଚୁରା କରିବା ପାଇଁ ମୁଁ ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ, ବଡ଼ି ପକାଇକି ଭଲ ଭାବରେ ଛେଚି ନେବି।
ଖରାଦିନେ ତ ବଡ଼ିଚୁରା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯେତେ ବି ଆଇଟମ୍ କଲେ ଟିକେ ବଡ଼ିଚୁରା, ଆମ୍ବ ଛେଚା ହେଲେ ଖାଇବାର ମଜା କିଛି ଅଲଗା।
ମୁଁ ତ ଏଠି ଲଞ୍ଚ ରେଡ଼ି କରି ନେଇଛି। ଏବେ ଟାଇମ୍ ଆସିକି ହେଲାଣି 1:20। ବହୁତ ଗରମ ଲାଗୁଛି। ମୁଁ ଏଠି ଟିକେ ଆସିକି ବସି ପଡ଼ିଛି। ବାବୁ, ଝିଅ ଯାଇଛନ୍ତି ଗାଧୋଇବା ପାଇଁ। ଏଠି ବାବୁ ତାଙ୍କର ବସିକି ଅଫିସ୍ କାମ କରିଥିଲେ। ଆଜି ୱାର୍କ ଫ୍ରମ୍ ହୋମ୍ କରି ନେଉଛନ୍ତି। ପୁଅ ଗାଧୋଇ ସାରିଲାଣି। ଏବେ ଆମେ ଯାଉଛୁ, ସମସ୍ତେ ମିଶିକି ଲଞ୍ଚ କରିନେବୁ। ଲଞ୍ଚ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟିକୁ ଆପଣ ବିଲକୁଲ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଏବେ ଆମେ ସମସ୍ତେ ଲଞ୍ଚ କରି ନେଇଛୁ। ଟାଇମ୍ ଆସିକି 2:30 ହେଲାଣି। ପନିର କେମିତି ଲାଗିଲା ମୋ ପୁଅକୁ ଆଗେ ମୁଁ ପଚାରି ନେଉଛି। ଧନ, କେମିତି ଲାଗିଲା କହ?
Yummy ଥିଲା।
ଭଲ ଲାଗିଲା?
Yes.
ରାଗା ବେଶୀ ହେଇନଥିଲା ତ? ମୁଁ ସେଥିପାଇଁ ସବୁ ଖାଇବା ଆଇଟମ୍ରେ ଟିକେ କମ୍ ରାଗା ପକାଏ। ପିଲାମାନେ ଖାଇବେନି ବେଶୀ ରାଗା ହେଇଗଲେ, କରିକି ବି କିଛି ଲାଭ ନାହିଁ। ଯଦି ଘରର ଛୁଆ ନ ଖାଇଲେ, ତାହେଲେ କରିବାର କିଛି ବି ଲାଭ ନାହିଁ। ଏଠି ମୁଁ ବାସନ ମାଜି ନେଇଛି, ଗ୍ୟାସ୍ ବି ସଫା କରିନେଇଛି। ରୋଷେଇ କରିବା ସାଙ୍ଗେ ସାଙ୍ଗେ ସବୁ ପୋଛାପୋଛି ସାରିଦେଲେ ଗୋଟେ ମୁଣ୍ଡରୁ ଟେନସନ୍ ଗଲା ଭଳିଆ ଲାଗେ ଆଉ ଭଲ ବି ଲାଗେ ଆଉ ଥରେ ଆସିକି ରୋଷେଇ କରିବା ପାଇଁ। ତେବେ ଆମେ ଏବେ ଯାଉଛୁ, ଝିଅ, ପୁଅ, ମୁଁ ଟିକେ ରେଷ୍ଟ ନେଇଯିବୁ। ହାଏ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଲାଣି 5:45। ମୁଁ ଟିକେ ସମୟ ରେଷ୍ଟ ନେଇକି ଉଠି ପଡ଼ିଲିଣି। ଏଠି ଉଠିକି କ୍ଷୀର ବସେଇ ନେଇଛି ପୁଅ ଝିଅଙ୍କ ପାଇଁ। ଝିଅ ତ ଶୋଇଛି, ବାବୁ ଏଠି ତାଙ୍କର ଅଫିସ୍ କାମ କରୁଛନ୍ତି। ମୁଁ ଏବେ ଯାଉଛି କିଛି ଭେଜିଟେବୁଲ୍ସ ନେଇ ଆସିବି। ମୁଁ ତ ଆପଣମାନଙ୍କ ସହିତ ଭେଜିଟେବୁଲ୍ସ ଦୋକାନ ସେୟାର କରିନେଲି। ମୁଁ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିଲି, କାରଣ ବାହାରେ ବହୁତ ଜୋରରେ ବର୍ଷା ଉଠେଇଲାଣି। କାଲି ମୁଁ ଯାଇକି ଭେଜିଟେବୁଲ୍ସ ସବୁ ଆଣିଥିଲି। ମୁଁ ତାଙ୍କୁ କାଲି ଅର୍ଡ଼ର ଦେଇଥିଲି ଏସବୁ ଜିନିଷ ଆଣିବା ପାଇଁ। ଆଜି ନ ଯାଇଥିଲେ ପୁଣି ସେ ଖରାପ ଭାବିଥାନ୍ତେ। ମୁଁ ସେଥିପାଇଁ ଯାଇକି ଧରିକି ପଳେଇ ଆସିଲି। ଦେଖନ୍ତୁ ମୁଁ କ'ଣ ତାଙ୍କୁ ଅର୍ଡ଼ର ଦେଇଥିଲି। ମୁଁ ଭାଇଙ୍କୁ କହିଥିଲି ପୋଟଳ ଆଣିବା ପାଇଁ। ପୋଟଳ ସବୁବେଳେ ଏଠି ଆଭେଲେବୁଲ୍ ହେଉନି। ତାଙ୍କୁ ଅର୍ଡ଼ର ଦେଲେ ହିଁ ସେ ଆଣି ଦେଉଛନ୍ତି, କାରଣ ଏଠିକା ଲୋକ ପୋଟଳ ଏତେ ଖାଇବାକୁ ଭଲ ପାଆନ୍ତିନି। ଏଠି ମସରୁମ୍ ଆଣିଛି। ମସରୁମ୍ ସବୁବେଳେ ବି ଭେଜିଟେବୁଲ୍ସ ଦୋକାନରେ ଆଭେଲେବୁଲ୍ ହୁଏନି। ତାଙ୍କୁ କହିଲେ ସେ ଆଣିକି ଦିଅନ୍ତି। ଦୁଇଟା ଯାକ ମୋର ହେଉଛି ଅତି ପ୍ରିୟ ଜିନିଷ। ମୋତେ ପୋଟଳ ଭଜା ହେଉ, ନହେଲେ ପୋଟଳ ତରକାରୀ, ପୋଟଳ କୁରୁମା, ପୋଟଳରେ ଯାହା ବି ଆଇଟମ୍ କଲେ ମୋତେ ବହୁତ ଭଲ ଲାଗେ। ଆଉ ମସରୁମ୍ ତ ମୋର ବହୁତ ପ୍ରିୟ। ମୁଁ ଆଜି ବହୁତ ଖୁସି, ମୋର ଦୁଇଟା ଫେଭରାଇଟ୍ ଜିନିଷ ଘରକୁ ଆସିଯାଇଛି। ଏଠି ୱାଟରମେଲନ୍ ଫ୍ରିଜରୁ ବାହାର କରିକି ରଖିନେଇଥିଲି ଖାଇବା ପାଇଁ। ଏସବୁ କଟ୍ କରିବା ଦାୟିତ୍ୱ ହେଉଛି ବାବୁଙ୍କର। ସେ ଟିକେ ଫ୍ରି ହେଇଗଲେ ସେ କଟ୍ କରିନେବେ। ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ଭେଜିଟେବୁଲ୍ସ ଆଣିଲି। ବେଶୀ କିଛି ଆଣିନି। କାଲି ଯେହେତୁ ଯାଇକି ସବୁ ଧରିକି ପଳେଇ ଆସିଥିଲି, ଆଜି କେବଳ ଯେହେତୁ ଅର୍ଡ଼ର ଦେଇଥିଲି, ନ ଆଣି ନଗଲେ ଗୋଟେ ଖରାପ ଲାଗିବ, ସେଥିପାଇଁ ମୁଁ ଯାଇକି ଆଣିଲି ଭାରି। ବାହାରେ ବହୁତ ଜୋରରେ ବର୍ଷା ଉଠେଇଛି, ତଥାପି ବି ବହୁତ ଗରମ ହେଉଛି। ଝିଅ ତ ଏବେ ଉଠି ପଡ଼ିଲାଣି। ମୁଁ ଏବେ ଯାଉଛି ଝିଅକୁ ଖୋଇ ନେଇକି ଟିକେ ଛାତ ଉପରକୁ ବୁଲେଇ ନେଇଯିବି। ଘରେ ଯେହେତୁ ଅଛି, ଟିକେ ବୁଲି ଆସିଲେ ତାକୁ ବି ଫ୍ରେଶ୍ ଲାଗିବ, ମୋତେ ବି ଫ୍ରେଶ୍ ଲାଗିବ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍, ସେୟାର, କମେଣ୍ଟ ମୋତେ ନିଶ୍ଚୟ କରନ୍ତୁ। ଭିଡ଼ିଓର କେଉଁ ପାର୍ଟ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ବହୁତ ଖୁସି ହେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ନମସ୍କାର, bye bye, lots of love.